ତେବେ ଫ୍ରେଣ୍ଡସ୍, କିଛି ଦିନ ତଳେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେଇଥିଲି ଓଡ଼ିଶା ଫରେଷ୍ଟ ଗାର୍ଡ଼ ସମ୍ବନ୍ଧରେ। କେବଳ ଓଡ଼ିଶା ଫରେଷ୍ଟ ଗାର୍ଡ଼ ନୁହେଁ, ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ସମ୍ବନ୍ଧରେ ମୁଁ ଆପଣଙ୍କୁ କହିଥିଲି। ତେବେ ମୋ ପାଖରେ ଗୋଟେ ନୋଟିଫିକେସନ୍ଟି ରହିଛି, ଯେଉଁଟାକି 6/4/2023ରେ ଏଇ ଯେଉଁ ନୋଟିଫିକେସନ୍ଟି ରହିଛି ଓଡ଼ିଶା ଫରେଷ୍ଟ ଗାର୍ଡ଼ ସମ୍ବନ୍ଧରେ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ମଧ୍ୟ ଏବେ ବି ସୁଦ୍ଧା ଖାଲି ପଡ଼ିଛି। ଏଇ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଆପଣଙ୍କୁ କହିବା ପାଇଁ ଚାହିଁବି, 2023ରେ ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଆମ ରାଜ୍ୟ ସରକାର ଏକୁ ମଞ୍ଜୁରୀ ଦେଇଛନ୍ତି। ଯେତିକି ଡିପାର୍ଟମେଣ୍ଟ ସବୁ ଭ୍ୟାକେନ୍ସି ଖାଲି ପଡ଼ିଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସବୁ ଖାଲି ପଡ଼ିଛି ପଦବୀ, ତାକୁ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ରାଜ୍ୟ ସରକାର ଏକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାରି ଭିତରେ ଆମର ଡିଫେନ୍ସ କଥା ଯଦି ଦେଖିବା, ଡିଫେନ୍ସରେ ମଧ୍ୟ ଓଡ଼ିଶା ପୋଲିସରେ ହେଇଗଲା। ଓଡ଼ିଶା ପୁଲିସ ଯେତିକି ସବୁ ସାରା ଡିପାର୍ଟମେଣ୍ଟ ଅଛି, କେବଳ ଓଡ଼ିଶା ପୁଲିସ ଜିଲ୍ଲା କନେଷ୍ଟବଳ ନୁହେଁ, ଫାୟାରମ୍ୟାନ୍ ହେଲା, ଓଏସ୍ଏପି, ଆଇଆର୍ବି, ଆପଣଙ୍କର ପିଏମ୍ଟି ରହିଗଲା, ଫରେଷ୍ଟ ଗାର୍ଡ଼ ରହିଗଲା, ଏକ୍ସାଇଜ୍ ରହିଗଲା, ଏସ୍ଆଇ ହେଇଗଲା, ଏଏସ୍ଆଇ ହେଇଗଲା। ତେବେ ଏଇସବୁ ଡିପାର୍ଟମେଣ୍ଟ ସବୁ ଯେଉଁ ଯାହା ରହୁଛି, ଗ୍ରୁପ୍ ସି ପଦବୀ, ଗ୍ରୁପ୍ ବି ପଦବୀ, ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ସବୁ ଆପଣଙ୍କର ଆସିଥାଏ, ତ ଏଇ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟର ସବୁ ଯେତିକି ଭ୍ୟାକେନ୍ସି ସବୁ ରହିଛି, ତେବେ ଇଏ ଖୁବ୍ ଶୀଘ୍ର ପୂରଣ କରାଯିବ। ତେବେ ଫରେଷ୍ଟ ଗାର୍ଡ଼ରେ ଦେଖନ୍ତୁ, ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ଫରେଷ୍ଟ ଗାର୍ଡ଼ରେ ଆପଣମାନଙ୍କର। ତ ମୁଁ ଆପଣଙ୍କୁ କହି ରଖୁଛି, ଫରେଷ୍ଟ ଗାର୍ଡ଼ ରେଞ୍ଜରରେ ଆପଣମାନଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏଇଟା ରେଞ୍ଜର ଯେଉଁ ରହୁଛି ଗ୍ରୁପ୍ ବିରେ। ବାକି ଗ୍ରୁପ୍ ସି ପାଇଁ ଆପଣଙ୍କର ପଦବୀ ରହୁଛି ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର। ତେବେ ଏଇ ଯେଉଁ ଭ୍ୟାକେନ୍ସି ଆପଣଙ୍କର ରହିଛି, ମୁଁ ଟୋଟାଲ୍ ଉପରେ ଡିଟେଲ୍ସ କହିବି। ମୋ ପାଖରେ ଗୋଟେ ସର୍ଟ ନୋଟିଫିକେସନ୍ ଅଛି।
ଦେଖନ୍ତୁ, ଏଇ ଯେଉଁ ନୋଟିସଟି ଆପଣମାନେ ଦେଖିପାରୁଛନ୍ତି, ଏଇ ନୋଟିସ୍ ସମ୍ବନ୍ଧରେ କହିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ କଥାଟି ଆପଣଙ୍କୁ କହିବା ପାଇଁ ଚାହିଁବି। ଇଏ କୌଣସି ପ୍ରକାର ଫେକ୍ ନୁହେଁ। ଆପଣମାନଙ୍କୁ ମୁଁ ୟା ପୂର୍ବରୁ ଆପଣଙ୍କୁ କହିଥିଲି, ଫରେଷ୍ଟ ଗାର୍ଡ଼ର ଆପଣଙ୍କ ରିକ୍ରୁଟମେଣ୍ଟ ଆପଣଙ୍କର ନିହାତି ରୂପେ ଆଉଥରେ ଆସିବ। ତା ସହିତ ଏଇ ଯେଉଁ ନୋଟିସଟା ଆପଣଙ୍କର ବାଇ ମେଲ୍ ଜରିଆରେ ଏଇ ନୋଟିସଟି ରହିଛି। ତେବେ ଏଠି ଦେଖନ୍ତୁ, ବାଇ ମେଲ୍ ଜରିଆରେ ଏଇ ନୋଟିସଟି ଆପଣମାନେ ପାଇପାରିବେ। ତେବେ ଏଇ ବେଳେବେଳେ ଏମିତି କିଛି ନୋଟିସ୍ ରହିଥାଏ, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ମିଳିନଥାଏ। ତେବେ ବାଇ ମେଲ୍ ଜରିଆରେ କିଛି ନୋଟିସ୍ ଏମିତି ମିଳିଯାଇଥାଏ। ତେବେ ସେ ଜିନିଷ ଛାଡ଼ନ୍ତୁ, କେଉଁ ଜାଗାରୁ ଏଇ ନୋଟିସଟା ରହିବ ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏଇଆ କି ଆପଣମାନଙ୍କର ନିଯୁକ୍ତି ତ ନିହାତି ରୂପେ ଆସିବ କି ନାହିଁ, ସେଇଟା ଆପଣ ନିଶ୍ଚିତ ରୁହନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, ନିଯୁକ୍ତି ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି Government of Odisha, Forest Environment Climate Change Department। ତେବେ ଡେଟ୍ଟି ଆପଣ ଦେଖିପାରୁଛନ୍ତି 6/4/2023, ଠିକ୍ ଅଛି। ତେବେ ସବଜେକ୍ଟ ଏଠି କ'ଣ କୁହାଯାଇଛି ଦେଖନ୍ତୁ। ସବଜେକ୍ଟ କୁହାଯାଇଛି preparation of recruitment master plan with timeline by the department। ତେବେ କିଛି ଭ୍ୟାକେନ୍ସି ଆପଣଙ୍କର ମାଷ୍ଟର ପ୍ଲାନ୍ ମଧ୍ୟ କରାଯାଇଛି। କେତେ ଭ୍ୟାକେନ୍ସି ରହିଛି କେଉଁ କେଉଁ ଡିପାର୍ଟମେଣ୍ଟରେ, ତାହା ମଧ୍ୟ ଏଠି ଦେଖିପାରିବେ। ତ preparation of recruitment master plan with timeline for the year 2023 by FECC department। ତେବେ ଆସନ୍ତୁ ଆମେ ଜାଣିବା ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟ ଗାର୍ଡ଼ ରେଞ୍ଜରରେ କେତେ କ'ଣ ଭ୍ୟାକେନ୍ସି ଅଛି। ତେବେ ଆପଣଙ୍କୁ କହି ରଖୁଛି, ଇଏ ହେଉଛି ଫରେଷ୍ଟ ଗାର୍ଡ଼, 4 ନମ୍ବର ଦେଖନ୍ତୁ ଫରେଷ୍ଟ ଗାର୍ଡ଼। ତେବେ ଇଏ ହେଉଛି ଫରେଷ୍ଟର ଆଉ ଫରେଷ୍ଟ ରେଞ୍ଜର। ତେବେ ଫରେଷ୍ଟ ରେଞ୍ଜରଟା ହେଉଛି ଆପଣଙ୍କର ଗ୍ରୁପ୍ ବି ପଦବୀ, ଫରେଷ୍ଟର ଦେଖନ୍ତୁ ଗ୍ରୁପ୍ ସି ପଦବୀ, ଆଉ ଫରେଷ୍ଟ ଗାର୍ଡ଼ ଆପଣଙ୍କର ଗ୍ରୁପ୍ ସି ପଦବୀ। ତେବେ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ରହିଲା, ଏଇ ଯେଉଁ ଫରେଷ୍ଟ ଆଉ ଫରେଷ୍ଟ ଗାର୍ଡ଼, ଏଇଟା ହେଉଛି OSSSC conduct କରିବ। ବାକି ଯେଉଁ ଆପଣଙ୍କର ଫରେଷ୍ଟ ରେଞ୍ଜର ଯେଉଁ ରହିଲା, ଏଇଟା OPSC ଆପଣଙ୍କୁ କଣ୍ଡକ୍ଟ କରିବ। ତେବେ OSSSC conduct କରିବ ବୋଲି ମୁଁ ଆପଣଙ୍କୁ ବହୁତ ଦିନ ଆଗରୁ ଆପଣଙ୍କୁ କହିଥିଲି, ଆଉ ଛେକେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ନିଯୁକ୍ତି ଆସିବ। ତେବେ ଫରେଷ୍ଟ ଗାର୍ଡ଼ରେ ଏଇ ଦେଖ, ଫରେଷ୍ଟ ଗାର୍ଡ଼କୁ ପୁଣି ଆଉ ଛେକେ OSSSC ହିଁ କଣ୍ଡକ୍ଟ କରିବ। ଆଉ ଆପଣମାନଙ୍କୁ ଭ୍ୟାକେନ୍ସି 985 ଭିତରେ ଅଛି। ତେବେ ଏଇଭଳି ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଇଏ କୌଣସି ପ୍ରକାର ଫେକ୍ ନୁହେଁ। ତେବେ ଆପଣଙ୍କୁ କହିବା ପାଇଁ ଚାହିଁବି, ଭ୍ୟାକେନ୍ସି ବହୁତ ସାରା ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତେବେ ବିଭିନ୍ନ ଡିପାର୍ଟମେଣ୍ଟରେ ପଦବୀ ବହୁତ ସାରା ରହିଛି। ଯେମିତି ଏଠି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ରହିଲା, ଜୁନିୟର ଷ୍ଟେନୋଗ୍ରାଫର ରହିଗଲା। ଜୁନିୟର ଷ୍ଟେନୋଗ୍ରାଫର ଦେଖନ୍ତୁ, ଇଏ ସି ପଦବୀ ଆଉ ଗ୍ରୁପ୍ ବି ପଦବୀ। ତେବେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ପଦବୀ ରହିଛି। ତେବେ ଏଇସବୁ ପଦବୀ ଆପଣଙ୍କର ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ତେବେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଫ୍ରେଣ୍ଡସ୍, ଯେଉଁମାନେ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି, ଯେତେ ସାରା ଆପଣଙ୍କର ରହିଲା ସବୁ ଡିଫେନ୍ସ ଡିପାର୍ଟମେଣ୍ଟରେ କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କର ଯେମିତି ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ କଥା କୁହନ୍ତୁ କି ଆପଣଙ୍କର ଏକ୍ସାଇଜ୍ କଥା କୁହନ୍ତୁ କିମ୍ବା ଏସ୍ଆଇ କଥା କୁହନ୍ତୁ କି ଏଏସ୍ଆଇ କଥା କୁହନ୍ତୁ, ତେବେ ଏଇ ଯେଉଁ ରିକ୍ରୁଟମେଣ୍ଟ ସବୁ ଆପଣଙ୍କର ସବୁ ଆସୁଛି, ଆଗକୁ ସବୁ ଆସୁଛି, ଧୀରେ ଧୀରେ ଆସୁଛି, ତା ପାଇଁ ଆପଣମାନଙ୍କର ସବୁଠୁ ବଡ଼ କାମ ହେଲା ଏଇଟା, ଆପଣମାନଙ୍କର ପ୍ରିପାରେସନ୍ ହେଉଛି, ମେନ୍ ହେଉଛି ରିଟିନ୍। ତେବେ 2021 ପରେ ସବୁକିଛି ରୁଲ୍ସ ଚେଞ୍ଜ ହେଇଛି, ଆପଣମାନେ ସମସ୍ତେ ଅବଗତ ଥିବେ। ତ ପ୍ରଥମେ ଆପଣମାନଙ୍କର ରିଟିନ୍ ହେବ। ଯେତେ ସାରା ଡିପାର୍ଟମେଣ୍ଟ ସବୁ ରହିଛି ଆପଣଙ୍କର ଡିଫେନ୍ସରେ, ଆଗରୁ ଆପଣମାନଙ୍କର କ'ଣ ହେଉଥିଲା? ଫିଜିକାଲ୍ ହେଉଥିଲା, ତାପରେ ରିଟିନ୍ ହେଉଥିଲା। ଏବେ ରୁଲ୍ସ ବଦଳିଗଲା। ତେବେ ବର୍ତ୍ତମାନ ଆପଣମାନଙ୍କର ପ୍ରଥମେ ରିଟିନ୍ ହେବ, ତାପରେ ଆପଣଙ୍କର ଫିଜିକାଲ୍ ସବୁ ରହିବ। ଆପଣମାନେ ସମସ୍ତେ ନିଶ୍ଚିତ ରହିଯାଆନ୍ତୁ, ଆପଣମାନଙ୍କର ନିଯୁକ୍ତି ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ତେବେ ଏଠି ଦେଖନ୍ତୁ, Additional Secretary of Government of Forest।